କାଞ୍ଚନ ଦାସ। ଇଏ ହେଉଛି ଖରିପଡ଼ିଆ, ବେଣ୍ଟପୁର ଖରିପଡ଼ିଆ ଆଉ ବେଣ୍ଟପୁର ପଞ୍ଚାୟତ। ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ଖାଲି ଆମ ଗାଁକୁ ଟିକେ ରୋଡ଼ କରିଛନ୍ତି ଆଉ ପାଣି ଦୁଇଟା ଖଣ୍ଡେ ବସେଇଛନ୍ତି ଟ୍ୟାପ୍, ଆଉ ନହେଲେ କିଛି ନାହିଁ। ଆଉ ଗାଡ଼ିଆଟାକୁ ତ ଅଧା ଖୋଳିକି ରଖିଲେ ଯେ ତାର ପାହାଚ ନାହିଁ ନା ଗାଡ଼ିଆରେ ପାଣି ରହୁନାହିଁ। ଏକରେ ପାଣି ପାଇଁ ଆମେ ପାରି ହଟହଟା। ଆଉ ଖଣ୍ଡେ ଖଣ୍ଡେ ଘର, ଯାହାର ଯୋଡ଼ାଇ ପୁଅ, ତିନିଟା ପୁଅ, ସେମାନେ ବାହା ତୋଳା ହେଇ ତାଙ୍କର ଛୁଆ ପିଲା ହେଲାଣି, ତାଙ୍କୁ ଚାଉଳ ମିଳୁନି କି ତାଙ୍କର ଘର ଦୁଆର ନାହିଁ। ତାଙ୍କର ତ ନାଁ ନାହିଁ, ଆଉ ଘର ଦୁଆର କଥା ଦୂରରେ ଥାଉ। ସେମାନେ କ'ଣ ଗୋଟାଏ ଘରେ ତା ବାପା, ପୁଅ, ଝିଅ ସମିତି ଶୋଇବେ ଏକାଠି? ଏମିତି ଆମ ଗାଁ, ଆମ ସରପଞ୍ଚ ଏମିତିଆ କରୁଛି ଆମକୁ। ଆମକୁ କ'ଣ ଦେଉଛି? ଯିଏ ଆମ ଦୁଃଖ ସୁଖରେ ସାଥୀ ହେବ, ଆମେ ସେଇଭଳି ଆମ ମହିଳାଙ୍କୁ ଭୋଟ ଦେବୁ। ଯିଏ ଆମ କଥା ବୁଝିପାରିବ, ଆମକୁ ସାଥିରେ, ଆମ ସାଥିରେ ରହିପାରିବ, ଆମେ ସେଇଭଳିଆ ପ୍ରାର୍ଥୀ ଦେଖିବୁ ନା। ଆଉ ସିଏ ଆମ ପାଇଁ ସବୁ, ସିଏ ନ ରହିକି ଆମ ପାଇଁ କାମ କରନ୍ତି ବି, ଆମକୁ ସାଙ୍ଗରେ ନିଅନ୍ତି କି ଯେଉଁଠି ଯାହା ହେଲା ଆମକୁ କୁହନ୍ତି। ସିଏ ଆମ ପାଇଁ ଠିକ୍ ହେବେ।
ମୋ ନାଁ ଚନ୍ଦ୍ରମା ଭୋଇ, ବେଣ୍ଟପୁର ଖରିପଡ଼ିଆ, ବେଣ୍ଟପୁର ପଞ୍ଚାୟତ। ଅଧା କରିକି ପକେଇଛନ୍ତି ଗାଡ଼ିଆ, ଏପର୍ଯ୍ୟନ୍ତ ପୂର୍ଣ୍ଣ ହେବାକୁ ନେଇ। ଆମ ପିଲା ଛୁଆ ସବୁ ହଇରାଣ ହେଉଛନ୍ତି ଚଳିବା ପାଇଁକି। ଆମେ ପ୍ରାର୍ଥୀ ଚାହୁଁଛୁ, ଆମର ଯିଏ ଦୁଃଖ ସୁଖରେ ଯିଏ ସାଥୀ ହେବ, ଆମେ ସେଇ ପ୍ରାର୍ଥୀକି ବାଛିବୁ। ସରପଞ୍ଚ ଆସି ଆମ ପାଖକୁ ଆସିକି ମିଶାମିଶି କରିକିରି ଆମ ସେଥିରେ କଥାବାର୍ତ୍ତା ହେବା, ଆମର ଯାହା ଦୁଃଖ ଆମେ ଜଣେଇବୁ, ସେ ଯେମିତି ଆମର ସବୁ କଥା ବୁଝିପାରୁଥିବେ, ସେଇମାନଙ୍କୁ ତାଙ୍କରି ଭିତରୁ ଜଣକୁ ବାଛିବୁ। ଆଉ ତାଙ୍କୁ ଆମେ ଭଲ ଖଣ୍ଡେ ଜାଣିଛୁ, ସେମାନେ ଆସିଲେ ଭଲ କାମ କରିପାରିବେ।
ରଶ୍ମି ଭୋଇ, ଖରିପଡ଼ିଆ ପଞ୍ଚାୟତ, ବେଣ୍ଟପୁର। ଆମ ମହିଳା ସମିତିରେ ସେ କିଛି କରିଛନ୍ତି ଆଉ କରିବେ ନା ବିଶ୍ୱାସ ଅଛି। ସେ ଯାହା କରିବେ, ଗ୍ରୁପକୁ ଆସନ୍ତି, ସେ ସବୁଥିରେ ଆଗୁଆ ହୁଅନ୍ତି। ଆମକୁ ମହିଳାମାନଙ୍କୁ ଡାକିକି ନିଅନ୍ତି, ମିଟିଂ ଫିଟିଂ ହୁଏ, ସବୁ କାମରେ ବି ଆଗୁଆ ହୁଅନ୍ତି। ମାଛ, ବତକ, କୁକୁଡ଼ା, ଛେଳି ସବୁ କାମ ପାଇଁକି ଆଗେଇଛନ୍ତି। ହଁ, ସବୁ କାମରେ ବି ବୁଝାନ୍ତି।